ସାଙ୍ଗମାନେ, ଆଜି ଦିନମାନ ଏତେ ଜୋର ଖରା ହେଇଛି, ପୁରା ଭୟଙ୍କର। ଲୋକମାନେ ବିଲରେ ବି କାମ କରିହେଉନି। ଆଉ ଯେଉଁ ସବୁ ବିଲ ପାଣି ଥିଲା, ସବୁ ଶୁଖିଗଲାଣି ଦେଖନ୍ତୁ। ଆଉ ଏଠି ଗାଈଟା ବୋଧେ ଖରା କାଟୁଛି, ତା ବୋବଉଛି ବୋଧେ, ତା ମାଲିକ ଆସିବାର ନାହିଁ। ସୁନ୍ଦରିଆ ଗାଈଟା। ଭକ୍ତମାନେ ସବୁ ବାହାରିଲେଣି ପ୍ରଥମ ପାଳିରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ଖରା ପ୍ରବଳ। ଆଉ ନଈ ବଢ଼ିରେ ସବୁ ଖରା ହୁଏ, ବର୍ଷା ହୁଏ, ଆମେ ଛୋଟବେଳୁ ଯାହା ଦେଖି ଆସିଛୁ। ବର୍ତ୍ତମାନ 2 ଦିନ ହେଲା ଖରା ଜୋର ହେଉଛି ଯେ ଆଜି ଏତେ ଜୋର ଖରା ହେଇଛି, ଆଉ ଲୋକ ବୋଧେ କାମ କରିପାରିବେନି। ସବୁ ଭୂଇଁ ଫାଟିଗଲାଣି ଦେଖନ୍ତୁ ମୋ ସାଇଡ଼୍ରେ ସବୁ। ମାନେ କଣ୍ଟିନ୍ୟୁ 15 ଦିନ ହେଲା ବର୍ଷା ହେଉଥିଲା, ଆଉ 2 ଦିନ ଖରା ହେଲା, ପୁରା ଶୁଖିଲା। କେନାଲ ପାଣି ବି ଆସିଗଲାଣି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ହଲୋ ମି ସାଙ୍ଗମାନେ, ଆଜି ଦିନମାନ ଏତେ ଜୋର ଖରା ହେଇଛି, ପୁରା ଭୟଙ୍କର। ଲୋକମାନେ ବିଲରେ ବି କାମ କରିହେଉନି। ଆଉ ଯେଉଁ ସବୁ ବିଲ ପାଣି ଥିଲା, ସବୁ ଶୁଖିଗଲାଣି ଦେଖନ୍ତୁ। ଆଉ ଏଠି ଗାଈଟା ବୋଧେ ଖରା କାଟୁଛି, ତା ବୋବଉଛି ବୋଧେ, ତା ମାଲିକ ଆସିବାର ନାହିଁ। ସୁନ୍ଦରିଆ ଗାଈଟା, ଆକୁ କୁହନ୍ତି ଚାନ୍ଦ ଗାଈ। ତ ମାଲିକ ଆସିନି, ବାନ୍ଧେଇ ତତେ ଛାଡ଼ି ଯାଇଛି, ଛାଡ଼ି ବୋବଉଛୁ କାହିଁକି? ରହ, ସେ ମୁଁ ତାକୁ ନେବି ବୋଲି ସେ ଭାବୁଛି। ଗରମ ଯେ ପ୍ରବଳ ଆଜି, ବିଲ ସବୁ ଫାଟିଗଲାଣି ଶୁଖିକି। ସାଙ୍ଗମାନେ, ଆଜି ପ୍ରବଳ ଖରା, ଖରା ଯେ ଭୟଙ୍କର ଖରା। ମାନେ ଚାଷୀ 15-20 ଦିନ ହେଲା ପୁରା ବର୍ଷାରେ ଖଟୁଥିଲା ସବୁବେଳେ, ଖରା କୁଆଡ଼େ ଖରା। ଆଜି ଖରା ଏତେ ଜୋର ଆସିଲା, ଆଉ ଚାଷୀ ଅସହ୍ୟ, ପୁରା ଗରମରେ ସହି ହେଉନି। ମଇଁଷି ମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପାଣିରେ ଯାଇ ପଡ଼ିଯାଉଛନ୍ତି। ଆଉ ତା ଭିତରେ ଗୋଟେ କୁନି ମଇଁଷି ଅଛି। ଆଉ ଏପଟେ ନଜାରା ଏମିତି, ସେଠି ସବୁ କାମ ଚାଲିଛି। କାର ଗଦା ହେଇଗଲାଣି, ପଛ ପଛ ଟ୍ରାଫିକ୍ ଜାମ୍ ହେଇଗଲାଣି। ଏକରେ ସବୁ ଏଇ ଟ୍ରକ୍ ଏମିତି ଠିଆ ହେଇଛି। ପୁରା ଦେଖନ୍ତୁ, ଗାଡ଼ି ଲାଇଟ୍ରେ କ୍ଲିଅର ଦେଖାଯାଉଛି। ଟ୍ରକ୍ ଏଇ ପୋଲ ଦେହକୁ ବାଡ଼େଇକି ବାଡ଼ାରେ ରହିଛି। ଜଷ୍ଟ ଆମର ଅସୁରେଶ୍ୱର ନଈ ବ୍ରିଜ୍ ତଳକୁ କେନାଲକୁ ଖସିବା ଟାଇମ୍ରେ ବାଡ଼େଇଛନ୍ତି। ଆଉ ସେ ଯେହେତୁ ନୂଆ ଡ୍ରାଇଭର ଏକରକୁ ଆସିବେ ନାହାନ୍ତି, ଜାଣିପାରିଲେନି, ଗାଡ଼ି ଓଭରଲୋଡ଼, ଡଷ୍ଟ ଲୋଡ଼ ଅଛି, ଆଉ ସେ ଆଣି ପିଟି ଦେଇଛନ୍ତି। ମାନେ କେନାଲରେ ଗଳି ପଡ଼ିଥାନ୍ତେ, ଅଳ୍ପକେ ବଞ୍ଚି ଯାଇଛନ୍ତି।
ହଁ ନା ନାଇଁ, ପୁରା ପଲଟିଥାନ୍ତା, ମାନେ ଡାଲା ସେକରୁ ପୁରା ଫଟେଇକି ପଳେଇ ଯାଇଥାନ୍ତା।
ଲୋକ ପୁରା ଯାତ୍ରା ଭଳିଆ ଡ୍ରାଇଭର ଦେଖିବା ପାଇଁ। ଏଇ ଡ୍ରାଇଭର ଭାଇ। ଭକ୍ତମାନେ ସବୁ ବାହାରିଲେଣି ପ୍ରଥମ ପାଳିରେ। ମାନେ ଗୋଟେ ଟ୍ରକ୍ ଆମର ଏଠି ଆକ୍ସିଡେଣ୍ଟ କରିଛି, ପୁରା ପୋଲ ତଳକୁ ପଡ଼ିଯାଇଥାନ୍ତା। ଯେହେତୁ ସନ୍ଧ୍ୟା ଟାଇମ୍, ଦେଖନ୍ତୁ, ଭାରି ବିପଦଜନକ ଅବସ୍ଥାରେ ପୋଲ, ଯେହେତୁ କେନାଲ, ଏଇଟା କେନାଲକୁ ପଡ଼ିଯାଇଥାନ୍ତା। ଭଗବାନ ଯେହେତୁ ମହାବୀର ଏଠି ଅଛନ୍ତି, ତାକୁ ବଞ୍ଚେଇଛନ୍ତି। ମାନେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚି ଯାଇଛି। ଡ୍ରାଇଭର ତଳ ନିରୀକ୍ଷଣ କରିଛନ୍ତି କେମିତି ଗାଡ଼ି ପଛକୁ ଯିବ। ଆଉ ପୁରା ଲୋକ ହଜାର ହଜାର ଲୋକ ଗଦା ହେଇ ଦେଖୁଛନ୍ତି। ମାନେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚି ଯାଇଛି। ପ୍ରବଳ ଲୋକ ସମାବେଶ।
ସାଙ୍ଗମାନେ, ଗୋଟେ ଟ୍ରକ୍ ଆସିକି ଆଜି ବାଡ଼େଇ ଦେଇଛି। ଏଇ ବାଡ଼ା ଦେହରେ ଏଇ ଏଠି ବାଡ଼େଇ ଦେଇଛି। ମାନେ ଭଗବାନ ଠିଆ ହେଇଛନ୍ତି, ଟ୍ରକ୍ କିଛି ହେଇନି। ଆଗରେ କେନାଲ ଅଛି, ପଡ଼ିଯାଇଥାନ୍ତା, ରହିଯାଇଛି।
ଇଏ କୋଉଠିକା ଗାଡ଼ି?
ପାରାଦୀପ ଗାଡ଼ି କ'ଣ କହୁଛନ୍ତି, ପାରାଦୀପ ଗାଡ଼ି।
ଇଏ ଆନ୍ଧ୍ର ଗାଡ଼ି।
ଡଷ୍ଟ ଗାଡ଼ି।
ବାହାରିବନି।